ମମତାଙ୍କ ଆଳୁ ଓଡ଼ିଶାକୁ ଯିବନି ଯଦି, ତେବେ ଅନ୍ୟ ଦେଶକୁ ବି ଯିବ ନାହିଁ। ମମତା ବାନାର୍ଜୀଙ୍କୁ ବେଙ୍ଗଲ ବ୍ୟବସାୟୀ ଚେତାବନୀ ଦେଇଛନ୍ତି। ଓଡ଼ିଶାକୁ ଆଳୁ ନଦେଲେ ଅନ୍ୟ ଦେଶକୁ ଆଳୁ ଦେବୁ ନାହିଁ। ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡୁଆରେ ପଶ୍ଚିମବଙ୍ଗର ସରକାର। ମମତା ବାନାର୍ଜୀ ଏବେ ଜାଲରେ ଫସି ଯାଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇପାରେ ଆଳୁ ସଙ୍କଟ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ କୋଲକାତା ସମେତ ଦେଶର ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ। ଏନେଇ ବାଙ୍କୁରା ଜିଲ୍ଲାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟର 250 ଜଣ ଆଳୁ ବ୍ୟବସାୟୀ ଯୋଗାଇ ଦେଇଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆଲୋଚନା ସଫଳ ନହେଲେ ରାଜ୍ୟର 470 ଶୀତଳ ଭଣ୍ଡାରରେ ରହିଥିବା ଆଳୁ କଢ଼ାଯିବ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପଶ୍ଚିମବଙ୍ଗର ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ ବି 8 କୋଟି 69 ଲକ୍ଷ ବସ୍ତା ଆଳୁ ଗଚ୍ଛିତ ରହିଛି। Report, Odisha info.